ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ୭ଟି କେନ୍ଦ୍ରରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଛି। ବ୍ଲକର ହଦଗଡ଼, ସୁନ୍ଦରାପାଳ, ସୋସ, ହାଟଡିହି, ମୁଗୁପୁର, ଟୁକୁଣା, ଓରାଳିଠାରେ ଏହାର ଶୁଭାରମ୍ଭ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଭାସୀ ମାଧ୍ୟମରେ ଏହାର ଶୁଭାରମ୍ଭ କରିବା ପରେ ବିଡିଓ ରଞ୍ଜନ କୁମାର ପରିଡ଼ା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ, ବିଜେପି ନେତା ଆଲୋକ ସେଠୀ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତ ସିଂହାର ପ୍ରମୁଖ ଯୋଗଦେଇ ଯୋଜନାର ଶୁଭାରମ୍ଭ କରିଥିଲେ। ବ୍ଲକରେ 35,550 ଅଗ୍ରାଧିକାର ପରିବାରର 1,36,123 ଜଣ ଓ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 4385 ପରିବାରର 13,836 ଜଣ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା 590 ପରିବାରର 2069 ଜଣ ଏହି କାର୍ଡ ପାଇବେ।
ଆଜି
ହାଟଡିହି ବ୍ଲକ ଅଧୀନରେ 7 ଗୋଟି ସେଣ୍ଟରରେ 6 ଗୋଟି ହେଉଛି ହସ୍ପିଟାଲ ସେଣ୍ଟର ଏବଂ ଗୋଟିଏ ଜାଗାରେ ହାଇସ୍କୁଲ ପ୍ରାଙ୍ଗଣରେ ମୋଟ 7 ଗୋଟି ସେଣ୍ଟର ଆଜି ଆୟୁଷ୍ମାନ ଭାରତ କାର୍ଡ଼ ବଣ୍ଟନ ଶୁଭାରମ୍ଭ ହେବ ଏବଂ ପ୍ରତ୍ୟେକ ସେଣ୍ଟରରେ 25 ଜଣ ହିତାଧିକାରୀଙ୍କୁ ଆଜି କାର୍ଡ଼ ଦିଆଯିବ ଏବଂ ଏହି କାର୍ଡ଼ ବଣ୍ଟନ ପ୍ରକ୍ରିୟା 2 ମାସ ଧରି ଚାଲୁ ଲାଗୁ ରହିବ, ଲାଗି ରହିବ।
ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆଜି ଆମ ସମସ୍ତଙ୍କର ପାଇଁ ଏକ ଆନନ୍ଦର ଦିନ। ଏବିଡିଏମ୍ ଜୟ ଏବଂ ଜିଜେୱାଇ
ଏହି ଯୋଜନା ଆଧାରରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବୟ ବନ୍ଧନ କାର୍ଡ଼ ବଣ୍ଟାଯିବ।
ଏହାର ଯେଉଁ ଶୁଭାରମ୍ଭ ଉତ୍ସବ ଆଜି
3 କୋଟି 52 ଲକ୍ଷ ଲୋକ ଏହାର ସୁବିଧା ପାଇବେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କରକମଳରେ ହୋଇଛି।
ସାରା ଦେଶରେ 29,000 ଗୋଟେ ହସ୍ପିଟାଲରେ ଲୋକମାନେ ଚିକିତ୍ସା ସୁବିଧା ପାଇବେ।
ଏହି ଅବସରରେ ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡାଜୀ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ।
ବାର୍ଷିକ 5 ଲକ୍ଷ ଏବଂ ମହିଳା ହେଇଥିଲେ 10 ଲକ୍ଷ, ଏଇଭଳି ହିତାଧିକାରୀମାନେ ସୁବିଧା ପାଇବେ। ଏହା ଗୋଟେ ଯୁଗ ଉପଯୋଗୀ ଯୁଗାନ୍ତକାରୀ ପଦକ୍ଷେପ। ସମସ୍ତେ ଏହାର ସୁବିଧା ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଗୌରବର ଦିନ। ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଆଜି ଓଡ଼ିଶାରେ ଲାଗୁ ହେବ, ଯାହା 2018 ମସିହାର ଲାଗୁ ହେବାର ଥିଲା, କିନ୍ତୁ ପୂର୍ବ ସରକାରର ଯେଉଁ ରହିଲା ଦୁର୍ଭାବନା ରହିଲା, ଯୋଜନା ପ୍ରତି ହେଇପାରିନଥିଲା।
ଆମର ଆର୍ଆଇ ମ୍ୟାଡ଼ାମ ସଢ଼ା ଆସନ୍ତୁ ଟିକେ ଏଇଠି ସକାଶା କରିବା ପାଇଁ ତାଙ୍କୁ ଦୀପକ ବାବୁ।
ଆଜି କଟକର ବାଲିଯାତ୍ରା ପଡ଼ିଆରୁ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜେପି ନଡ୍ଡା ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କରକମଳରେ ଏ ଯୋଜନାର ଶୁଭାରମ୍ଭ ହେବ। ତିନିଟା ଯୋଜନା ଏ ଭିତରେ ଅଛି। ଆୟୁଷ୍ମାନ ଭାରତର ଯେଉଁ ରହିଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଗୋଟେ ଅଛି, ଗୋପବନ୍ଧୁ ଜନ ଆରୋଗ୍ୟ ଅଛି ଏବଂ ବୟୋବନ୍ଦନା ଯୋଜନା ଅଛି। ତିନିଟା ଯୋଜନା ଆଜି ସାରା ଭାରତରେ ଲାଗୁ ହେବ। ଏହାଦ୍ୱାରା ଭାରତର ଏ ଓଡ଼ିଶାରେ ପାଖାପାଖି 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏବଂ ବଡ଼ କଥା ହେଲା, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ 15 ଲକ୍ଷ ଟଙ୍କାର ମେଡ଼ିକାଲ ସହାୟତା ପାଇବ ଏବଂ ଏହା ଓଡ଼ିଶାବାସୀଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରେ ଏକ ବଡ଼ ମାଇଲ ଖୁଣ୍ଟ ହେବ ସେମାନଙ୍କୁ ସହାୟତା ଯୋଗାଇବାରେ।
ଆମର ସୁନ୍ଦରାପାଳ ପିଏସ୍ରେ ବିଶ୍ୱଜିତ ବାବୁ ବର୍ତ୍ତମାନ ପାଇଁ ଆମର କେମିତି କାର୍ଡ଼ ପାଇବେ, କାର୍ଡ଼ କେମିତି ତିଆରି ହେବ, ସେ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ବିଷୟରେ କହିବେ।
ତେଣୁ ସରକାରକୁ ଅନ୍ତରରୁ ଧନ୍ୟବାଦ ଜଣାଉଛୁ, ଏଭଳି ଗୋଟେ ଯୋଜନାକୁ ଆମ ପାଇଁ ସେ ଲାଗୁ କରିଛି।
ରଞ୍ଜନ ସାମନ୍ତସିଂହାର, ସାଂସଦ ପ୍ରତିନିଧି, ହାଟଡିହି ବ୍ଲକ।
କ'ଣ କହିବେ, ଆଜି ପ୍ରୋଗ୍ରାମ ହେଉଛି ଆୟୁଷ୍ମାନ ଯୋଜନା?
ଆଜି ସାରା ଓଡ଼ିଶା ପାଇଁ ଏକ ଖୁସିର ଖବର ଯେ ବିଗତ ଦିନର ସରକାର ଯେଉଁ ଆୟୁଷ୍ମାନ ଭାରତକୁ ଦୀର୍ଘ ଦିନ 18 ମସିହାରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷରେ ଲାଗୁ କରିବା ସମୟରେ ଓଡ଼ିଶା ସରକାର ତାକୁ ଲାଗୁ କରୁନଥିଲେ ନିଜର ଅହଂଭାବ ପାଇଁ। ସରକାର ପରିବର୍ତ୍ତନ ହେବା ପରେ ମାନନୀୟ ଯଶସ୍ୱୀ ସ୍ୱାସ୍ଥ୍ୟମନ୍ତ୍ରୀ ମାନନୀୟ ଜଗତ ପ୍ରସାଦ ନଡ୍ଡାଙ୍କର କରକମଳରେ ଆଜି ଆୟୁଷ୍ମାନ ଭାରତ ଓଡ଼ିଶା ପରିପ୍ରେକ୍ଷୀରେ କାର୍ଯ୍ୟକାରୀ ହେଲା। ଏକକ କାର୍ଡ଼, ଆଗରୁ କାର୍ଡ଼ର ବ୍ୟବସ୍ଥା ଥିଲା। କ'ଣ ବ୍ୟବସ୍ଥା ଥିଲା? ଗୋଟେ ପରିବାର ପିଛା ପାଇଁ କାର୍ଡ଼ର ଥିଲା। ବର୍ତ୍ତମାନ ଏକକ କାର୍ଡ଼ ଜଣେ ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କାର୍ଡ଼ ପହଞ୍ଚିବ। ଏବଂ ଆହୁରି ଗୋଟେ ସୁବିଧା କଥା ହେଲା କ'ଣ, ଭାରତ ବର୍ଷରେ ପାଖାପାଖି 29,000 ମେଡ଼ିକାଲରେ ଏହାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ମୋର ମା, ମୋର ବାପା, ମୋର ଭାଇ କାଲି ଯିଏ ବିଦେଶରେ ରହୁଛନ୍ତି, ସେମାନେ ସୁବିଧାରୁ ବଞ୍ଚିତ ଥିଲେ, କିନ୍ତୁ ଆଜି ସେମାନେ ଆଉ ବଞ୍ଚିତ ରହିପାରିବେ ନାହିଁ। ଆଉ ଗୋଟିଏ ବଡ଼ କଥା ହେଲା ଯେ ଯେଉଁ ଆୟୁଷ୍ମାନ ଭାରତ ହେଇଛି, ଏହାକୁ ଯେଉଁ ଆଜି କାମ ହେଉଛି, ଏଥିରୁ ମଧ୍ୟ 70 ବର୍ଷରୁ ଉର୍ଦ୍ଧ୍ୱ ଭାରତ ଓଡ଼ିଶାରେ ସମସ୍ତ ନାଗରିକ ଏଥିରେ ଉପକୃତ ହୋଇପାରିବେ। ସେ ଧନୀ ହଉ, ଗରିବ ହଉ, 70 ବର୍ଷ ଯାହାକୁ ହୋଇସାରିଛି, ଏଥିରୁ ସେ ଆରୋଗ୍ୟ ପାଇପାରିବ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ। ଏହି ପରିପ୍ରେକ୍ଷୀରେ ହାଟଡିହି ବ୍ଲକରେ ପାଖାପାଖି ଆପଣଙ୍କର 40,525 ପରିବାର ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 1,52,028 ବ୍ୟକ୍ତି ଏଇ କାର୍ଡ଼ ପାଇବା ପାଇଁ ଏକଦମ ହକଦାର ଅଛନ୍ତି, ପାଇବେ। 70 ବର୍ଷଙ୍କୁ ବାଦ ଦିଆଯାଇଛି, 70 ବର୍ଷକୁ ୟାକୁ ମିଶାଇଲେ ଆହୁରି ମଧ୍ୟ ଅଧିକ ବଢ଼ିପାରିବେ। ଏଥିପାଇଁ ଆଜି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ।
ଅଞ୍ଜନା ନାୟକ, ମୁଁ ହଦଗଡ଼ରେ MBK ଭାବରେ କାର୍ଯ୍ୟରତ ଅଛି।
ଆଜି ଯେଉଁ ଆୟୁଷ୍ମାନ ଯୋଜନା ଲାଗୁ ହେଇଛି, କ'ଣ କେମିତି ଏ ନେଇ କେତେ ଇଏ ଅଛନ୍ତି, କେତେ କ'ଣ?
ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତାକୁ ପରିବର୍ତ୍ତନ କରିକି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ଲାଗୁ କରିଛନ୍ତି। ଏଥିରେ ବହୁତ ଗରିବ ମା' ମାନେ ଆଉ ବୃଦ୍ଧ ମାନଙ୍କର ବି ସେଇ ବହୁତ ଉପକାରିତା ହେବ ଏବଂ ମେଡ଼ିକାଲ ସ୍ୱାସ୍ଥ୍ୟରୁ ସେମାନେ ବଞ୍ଚିତ ହେବେ। ମୁଁ ଆଶା କରୁଛି ଆହୁରି ଆଗକୁ ସଫଳତାର ସହିତ କାର୍ଯ୍ୟ ହେଇଯାଉ, ସମସ୍ତେ ଲାଭାନ୍ୱିତ ହେଉ।
ଟିକି କିସ୍କୁ ଆମ 34 ନମ୍ବର ଜୋନ୍ର ମଣ୍ଡଳ ସଭାପତି ହେଉଛି, ପୂର୍ବତନ ଜିଲ୍ଲା ପରିଷଦ ଥିଲି। ଆଜିର ଯେଉଁ ଆୟୋଜନ କରାଯାଇଛି ଆୟୁଷ୍ମାନ ଭାରତ ଯୋଜନାରେ, ବହୁତ ଗରିବ ଲୋକ ଅଛନ୍ତି। ଏମିତିକି ଆମ ଜୋନ୍ରେ ସ୍ପେଶାଲି ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ରୋଗରେ ବହୁତ ପୀଡ଼ିତ ହେଉଛନ୍ତି। ସେମାନେ ତାଙ୍କ ଟ୍ରିଟମେଣ୍ଟ ପାଇଁ ତାଙ୍କର କୌଣସି ପ୍ରକାର ଖର୍ଚ୍ଚ ସେ ତୁଲେଇ ପାରୁନାହାନ୍ତି। ଏମିତି ବି ମହାମାରୀ ରୋଗରେ ପୀଡ଼ିତ ହେଉଛନ୍ତି, ଯାହାଫଳରେ ସେମାନେ
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।